ହାଇକୋର୍ଟ ଘୋଷଣା କଲେ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ପରେ ମଧ୍ୟ ମହିଳାଙ୍କୁ ମୂଳ ଜାତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ଘୋଷଣା କରିଛନ୍ତି ହାଇକୋର୍ଟ। ଜଣେ ଜନୈକା ମହିଳା ଜନ୍ମରୁ ଅନୁସୂଚିତ ଜନଜାତିର ବର୍ଗଭୁକ୍ତ ଥିବାବେଳେ ସେ ଜଣେ ଅଣ ଏସ୍ଟି ବର୍ଗର ବ୍ୟକ୍ତିଙ୍କୁ ବିବାହ କରିବା ପରେ ମଧ୍ୟ ତାଙ୍କର ମୂଳ ଜାତି ପରିବର୍ତ୍ତନ ହୋଇପାରିବ ନାହିଁ। ଅଣ ଏସ୍ଟି ପୁରୁଷଙ୍କୁ ବିବାହ କରୁଥିବାରୁ ସମ୍ପୃକ୍ତ ମହିଳାଙ୍କୁ ଏସ୍ଟି ବର୍ଗରୁ ବାଦ୍ ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଜଣିକିଆ ବିଚାରପତି ପ୍ରଦାନ କରିଥିବା ଏପରି ରାୟକୁ କାଏମ ରଖିଛନ୍ତି ଦୁଇଜଣିଆ ଖଣ୍ଡପୀଠ। ଏଥିସହ ଜଣିକିଆ ବିଚାରପତିଙ୍କ 2000 ଅକ୍ଟୋବର 18ର ରାୟ ବିରୋଧରେ ଦାୟର ଅପିଲକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଖାରଜ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟର ସିମିଳିଗୁଡ଼ାରେ ଏକ ଅନୁସୂଚିତ ଜନଜାତି ବର୍ଗର ଜମି ବିକ୍ରିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ମୂଳ ଜମି ମାଲିକ ଏସ୍ଟି ବର୍ଗର ହୋଇଥିବା ବେଳେ ସେ 1964 ମାର୍ଚ୍ଚ 19ର ପଞ୍ଜୀକୃତ ବିକ୍ରି କବଲା ବଦଳରେ କିଛି ଜମି ଜଣେ ମହିଳାଙ୍କୁ ବିକ୍ରୟ କରିଥିଲେ। ଜମି କିଣିଥିବା ମହିଳା ଜନ୍ମରୁ ଏସ୍ଟି ହୋଇଥିବା ବେଳେ ଜଣେ ଅଣ ଏସ୍ଟି ବର୍ଗର ବ୍ୟକ୍ତିଙ୍କୁ ବିବାହ କରିଥିଲେ। ମୂଳ ଜମି ମାଲିକଙ୍କ ପରିବାର ପକ୍ଷରୁ ତାଙ୍କ ଜମି ଅଣ ଏସ୍ଟି ଲୋକଙ୍କ ଜବରଦଖଲରେ ଥିବା ଅଭିଯୋଗ ହୋଇଥିଲା। ଓଡ଼ିଶା Scheduled Area Transfer of Immovable Property Regulation 1956 ଅନୁସାରେ ଏହି ମାମଲା ହୋଇଥିଲା। ଏସ୍ଟି ବର୍ଗର ସଦସ୍ୟ ହୋଇନଥିବା ଜଣେ ବ୍ୟକ୍ତିଙ୍କୁ ସମ୍ପୃକ୍ତ ମହିଳା ବିବାହ କରିଥିବାରୁ ଜମି କିଣିଥିବା ମହିଳା ରେଗୁଲେସନ 2 ଅନୁସାରେ ଏସ୍ଟି ସଦସ୍ୟ ହୋଇ ରହିନାହାନ୍ତି ବୋଲି କୋରାପୁଟ ସ୍ପେଶାଲ ଅଫିସର ଅନ୍ ଡ୍ୟୁଟି ଅଭିଯୋଗକାରୀଙ୍କ ସପକ୍ଷରେ ରାୟ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ହାଇକୋର୍ଟର ଜଣିକିଆ ବିଚାରପତି ଜଣେ ଅଣ ଏସ୍ଟି ବର୍ଗର ବ୍ୟକ୍ତିଙ୍କୁ ବିବାହ କରିଥିବାରୁ ଜଣେ ଏସ୍ଟି ମହିଳାଙ୍କ ଜାତି ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ରାୟ ଦେଇଥିଲେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.